ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଦୁର୍ଗା ମାଧବ ଦ୍ୟୌ ଭବ ଭବିକ କରୌ ପଦ୍ମ ପୌରା କୌତୌ ପାର୍ବତ୍ୟା ସୌମ୍ୟ ରୂପಂ ସଗର ସୁତ ଜନୁ ବୀକ୍ଷ୍ୟ ମୋହିତଶ୍ଚ ଗୌର୍ଯ୍ୟାः ସଚିନ୍ତନେନାಂ ଖିଳପତିରହରନ୍ ତସ୍ୟ ବଦ୍ଧ୍ୱା ସତୀ ତ୍ୱଂ ତସ୍ମାଦାଦୌ ସଦାର୍ଜୌ ସକଳ ଶୁଭ କରେ କର୍ମଣି ବ୍ରାହ୍ମଣେନ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ ଶ୍ରୀ ଶ୍ରୀ ମାଧବ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଏ ସାନ୍ଧ୍ୟ ଅଧିବେଶନର ଆମର ଧାରା ବିବରଣୀର କଥାବାର୍ତ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଆଜି ପ୍ରଭୁଙ୍କର ମଧ୍ୟ ବୈଶାଖ ମାସ କୃଷ୍ଣ ପକ୍ଷ ଏକାଦଶୀ ସର୍ବାଙ୍ଗ ନୀତି, ମଦନ ମୋହନଙ୍କର ବେଢ଼ା ଏବଂ ମହାଦୀପ ଦର୍ଶନ, ଏତଦ ବ୍ୟତୀତ ଶ୍ରୀମନ୍ଦିରରେ ବିବିଧ ପ୍ରକାର ନୀତିକାନ୍ତି ଅନୁଷ୍ଠିତ ହେବେ। ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଇଏ ପ୍ରାଚୀନ କ୍ଷେତ୍ର, ଯେଉଁ କ୍ଷେତ୍ରରେ କଳ୍ପେ କଳ୍ପାନ୍ତରେ ରମ୍ୟେ ସାବରಂ ପ୍ରମୁଖାଳୟେ ଇନ୍ଦ୍ର ନୀଳମଣି ମୂର୍ତ୍ତି ଯଜନ୍ତି ଭକ୍ତି ଭାବତ। କଳ୍ପ କଳ୍ପାନ୍ତର ଧରି ଯେଉଁ କ୍ଷେତ୍ରରେ ଭଗବାନ ଇନ୍ଦ୍ରନୀଳମଣି ମୂର୍ତ୍ତି ଭାବରେ ପ୍ରପୂଜିତ ଥିଲେ, ଶବର ରାଜା ବିଶ୍ୱାବସୁଙ୍କର ଆରାଧ୍ୟ ଦେବତା ଭାବରେ ସେ ଆଜି ଚତୁର୍ଦ୍ଧା ମୂର୍ତ୍ତିରେ ଦର୍ଶନ ଦେଉଛନ୍ତି ମହାପ୍ରଭୁଙ୍କର ପବିତ୍ର ରତ୍ନ ମଣ୍ଡପ ଉପରେ। ସେତେବେଳର ଭୌଗୋଳିକ ସ୍ଥିତି, ବର୍ତ୍ତମାନର ଭୌଗୋଳିକ ସ୍ଥିତି ଏ ସମ୍ପୂର୍ଣ୍ଣ ହେଉଛନ୍ତି ପରିବର୍ତ୍ତନ ହୋଇଯାଇଛି। ସାବରୀୟ ସଭ୍ୟତା ମଧ୍ୟରେ ଘଞ୍ଚ ଜଙ୍ଗଲ, କଣ୍ଟକାକୀର୍ଣ୍ଣ ପଥ। ଯେତେବେଳେ ବିଦ୍ୟାପତିଙ୍କୁ ଦର୍ଶନ କରାଇବା ପାଇଁ ବିଶ୍ୱାବସୁ ପ୍ରୟାସ କଲେ, ଯିଏ ବିଶ୍ୱାସର ବସୁ ବିଶ୍ୱାବସୁ, ସମ୍ପୂର୍ଣ୍ଣ ବିଶ୍ୱାସ ରହିଲା ବିଦ୍ୟାପତିଙ୍କ ଉପରେ। ବିଦ୍ୟାୟମ ପତି ବିଦ୍ୟାପତି। ତାଙ୍କୁ ଯେତେବେଳେ ନୀଳମାଧବଙ୍କୁ ଦର୍ଶନ କରେଇଲେ, ଜଣେ ଯିବା ପାଇଁ ରାସ୍ତା ହେଉଛି ସଂକୀର୍ଣ୍ଣ ନୀଳମାଧବଙ୍କ ପାଖକୁ। ଏଇ ହେଉଛନ୍ତି ସେ କାଳର ଶ୍ରୀକ୍ଷେତ୍ରରେ ଭୌଗୋଳିକ ସ୍ଥିତି। ଭଗବାନଙ୍କୁ ଜଣେ ଦର୍ଶନ କରିବା ପାଇଁ ଯିବା ଦୁଃସାଧ୍ୟ ରାସ୍ତା, କଣ୍ଟକାକୀର୍ଣ୍ଣ ପଥ। ତାରି ମଧ୍ୟରେ ଭଗବାନଙ୍କର ଅନ୍ୱେଷଣ ପାଇଁ ଆସିଥିବା ଅବନ୍ତୀ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରେରଣାରେ ବିଦ୍ୟାପତି ମହାଭାଗ ନୀଳମାଧବଙ୍କର ଦର୍ଶନ ଯାଇ କରିଥିଲେ। ସେ ସମୟର ଭୌଗୋଳିକ ସ୍ଥିତି, ବର୍ତ୍ତମାନର ଭୌଗୋଳିକ ସ୍ଥିତି ଏ ଆକାଶ ପାତାଳ ଫରକ। କାରଣ ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଭକ୍ତମାନେ ଯେଉଁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଚାଲିଛନ୍ତି, ବର୍ତ୍ତମାନର ଭୌଗୋଳିକ ସ୍ଥିତି ଆପଣ ଦେଖୁଛନ୍ତି। ବିଶ୍ୱାବସୁ ଯେତେବେଳେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ବିଦ୍ୟାପତିଙ୍କୁ ନେଲେ, କଣ୍ଟା ଆଡ଼େଇ ଆଡ଼େଇ ଆଗରେ ଯାଇଛନ୍ତି ହାତ ଧରି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ବିଦ୍ୟାପତି ତାଙ୍କ ପଛେ ପଛେ ଯାଇଛନ୍ତି। ତେଣୁ ଏଇ ହେଉଛନ୍ତି ଶ୍ରୀକ୍ଷେତ୍ରର ଭୌଗୋଳିକ ସ୍ଥିତିର ପରିବର୍ତ୍ତନ ଏବଂ ଅନେକ ଉତ୍ଥାନ ପତନ ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀକ୍ଷେତ୍ରର ପାରମ୍ପରିକ ଯେତେବେଳେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଭଗବାନଙ୍କର ଏକହಂ ବହୁଶ୍ୟାମି ନୀଳମାଧବରୁ ଚତୁର୍ଦ୍ଧା ମୂର୍ତ୍ତିରେ ମହାପ୍ରଭୁ ରୂପାନ୍ତରିତ ହୋଇ ବିବିଧ ଯାନି ଯାତ୍ରା ଆରମ୍ଭ ହେଲା। ଚରୁହୋତା, ପାତ୍ରହୋତା, ଆଚାର୍ଯ୍ୟ ବ୍ରହ୍ମା ଚାରି ପ୍ରକାରର ସେବାକୁ ଖଞ୍ଜି ବ୍ରହ୍ମଲୋକରୁ ସ୍ୱର୍ଗଲୋକରୁ ଦେବତାମାନେ ଆସି ମହାପ୍ରଭୁଙ୍କର ସେବା କରିବା କଥା ନୀଳାଦ୍ରି ମହୋଦୟରେ ଅଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତାର ଅନେକ ଦିନ ପରେ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଯୁଗ ପରେ ଯୁଗ ଯେତେବେଳେ ଅତିକ୍ରାନ୍ତ କରିଛି, ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ଭଗବାନ ବିରାଜମାନ କରି ନୀଳାଦ୍ରି କନ୍ଦରର ପୋଖରିଆ ଗର୍ଭଗୃହରେ ଭକ୍ତମାନଙ୍କୁ ଆଜି ଦର୍ଶନ ଦେଉଛନ୍ତି। ସେ କାଳର ଭୌଗୋଳିକ ସ୍ଥିତି, ବର୍ତ୍ତମାନର ଭୌଗୋଳିକ ସ୍ଥିତି ଆକାଶ ପାତାଳ ଫରକ। ଜଙ୍ଗଲ ମଧ୍ୟରେ ଅନ୍ଧକାର ରାସ୍ତା, ଭଗବାନଙ୍କୁ ଦର୍ଶନ। ଏବେ ବି ମଧ୍ୟ ଯଦି ଆମେ 50 ବର୍ଷ ପୁଣି ତଳକୁ ପଳେଇବା, ତେବେ 50-60 ବର୍ଷ ତଳେ ମଧ୍ୟ 1966 ମସିହା ପୂର୍ବରୁ ଶ୍ରୀକ୍ଷେତ୍ରରେ ମଧ୍ୟ ଇଲେକ୍ଟ୍ରିକ୍ ଆଲୁଅ ନଥିଲା। ସେଇ ଦୀପ ଆଲୋକ, ସୋରିଷ ପୋଡ଼ି ଆଲୋକ, ପୋଲାଙ୍ଗ ତେଲ ଜଡ଼ା ଏ ମାଧ୍ୟମରେ ଆଲୋକ ସଂରକ୍ଷଣ କରି ଭଗବାନଙ୍କର ନୀତିକାନ୍ତି, ସେ ବେଳର ଯାନିଯାତ୍ରା, ସେ ବେଳର ବ୍ୟବସ୍ଥା ମଧ୍ୟ ଆଜି ସହିତ ଅନେକ ଫରକ ଦେଖାଯାଏ। ଯେଉଁ ମାର୍ଗରେ ଆପଣମାନେ ଦେଖୁଛନ୍ତି ଆଲୋକୀକରଣ ହେଇଛି, ଭକ୍ତମାନେ ଦର୍ଶନ କରି ମହାପ୍ରଭୁଙ୍କୁ ଫେରୁଛନ୍ତି, ଏ ଉତ୍ତର ଦ୍ୱାରର ସନ୍ନିକଟ ସ୍ଥାନ ଦେଖାଯାଉଛି। ପୂର୍ବ କାଳରେ ଏ ମଧ୍ୟ ସବୁ ହେଉଛନ୍ତି ଅନ୍ଧକାରାଚ୍ଛନ୍ନ, ଇଲେକ୍ଟ୍ରିକ୍ ନଥିଲା ସେତେବେଳେ। ତେଣୁ ସେଇ ଭୌଗୋଳିକ ସ୍ଥିତି ମଧ୍ୟରେ ଶ୍ରୀକ୍ଷେତ୍ର ଆଜି ବି ମଧ୍ୟ ଉଜ୍ଜୀବିତ ହୋଇ ଅନେକ ପରିବର୍ତ୍ତନ ହେଇଛି। ଶ୍ରୀକ୍ଷେତ୍ରରେ ପ୍ରାଚୀନ ସାଇ ପାରମ୍ପରିକ କଥା ରହିଛି, 7 ସାଇ 42 କନ୍ଦି ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା, ଦେବତାମାନେ ମହାପ୍ରଭୁଙ୍କର ସେବା କରନ୍ତି। ତେଣୁ ପ୍ରଭୁଙ୍କର ସେବା ହେଉଛି ସ୍ୱତନ୍ତ୍ର। ଏଥିପାଇଁ କୁହାଯାଇଛି, ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଚାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ ହେ ମହାପ୍ରଭୁ। ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ହା ଶୁଣି, ଚିତ୍ର ନୋହେ କିଏହୁ କଥା ହେ ମହାବାହୁ, ନୀଳ ଶୈଳ ଚୂଡ଼ା ମଣି ହେ। ଏ ନୀଳ ଶୈଳ ଚୂଡ଼ାମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାରମ୍ପରିକ ଲୀଳା କରୁଛନ୍ତି। ଇଏ ଲୀଳା ହେଉଛି ସ୍ୱତନ୍ତ୍ର, କାରଣ ସକଳ ଆଶାକୁ ଛାଡ଼ିଲେ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ଯିଏ ସମର୍ପିତ ହୁଏ ସେ ତାକୁ ରକ୍ଷା କରନ୍ତି। ପୁରୀର ପ୍ରାଚୀନ ସଂସ୍କୃତି, ପ୍ରାଚୀନ ବ୍ୟବସ୍ଥା, ପ୍ରାଚୀନ କୀର୍ତ୍ତି, ପ୍ରାଚୀନ ହେଉଛନ୍ତି ଭୌଗୋଳିକ ସ୍ଥିତି, ଏସବୁ ହେଉଛି ସ୍ୱତନ୍ତ୍ର ନିଆରା। ସେଥିପାଇଁ ଟିକେ ପୂର୍ବରୁ ମୁଁ କହୁଥିଲି ଆମର 7 ସାହି 42 କନ୍ଦିକି ନେଇ ପୁରୀ ସହର। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ପୂର୍ବ କଥାକୁ ଯଦି ଆମେ ଯିବା, ଚୋଡ଼ଗଙ୍ଗ ଦେବଙ୍କ ପୂର୍ବରୁ ଏହି ସାହି ଗଳି କନ୍ଦିର ପୌରାଣିକ ବ୍ୟବହାରିକ ନାମିତ ଅଞ୍ଚଳ ଥିଲା ଏବଂ ପଡ଼ା, ସାହି, ଜନପଦ ଏସବୁ ପୁରୀର ନାମ ଗୁଡ଼ିକ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ, କାରଣ ଇଏ ହେଉଛି ଅନେକ ପ୍ରକାର ପୁରୁଣା ନାଁ ମଧ୍ୟ ଅଛି। ସରଳ ଭାବରେ ଯାହାକୁ ସରଳ ବଣି ପାଟଣା, ବେଣୁ ହରିବଂଶ ପାଟଣା, ମଧୁକେଶ୍ୱର ପାଟଣା, ଗୋପୀନାଥ ବଲ୍ଲଭ ପାଟଣା, ହରିଣୀ ପାଟଣା, ଗୋପାଳ ବଲ୍ଲଭ ପାଟଣା, ମଥୁରା ଘାଟ, ମଙ୍ଗଳା ଘାଟ, ବାଲିଘାଟ, ଲୋକନାଥ ଘାଟ ଏବଂ ନୃସିଂହ ବଲ୍ଲଭ ପାଟଣା, ଛାମୁ ପାଟଣା, ଗେଲବସର ପାଟଣା, ଅଙ୍ଗ ଅଳସ ପାଟଣା, ଏଇଭଳି ଭାବରେ ଅନେକ ପୁରୁଣା ନାଁ ସବୁ ମଧ୍ୟ ଶୁଣିବାକୁ ମିଳେ, ଯାହା ଆଜି ଆଉ ବିଶେଷ ଲୁଚିଗଲାଣି। ଦେଉଳ ମୁଣ୍ଡ ସାହି ବୋଲି ମଧ୍ୟ କୁହାଯାଏ, ଦୋଳମଣ୍ଡପ ସାହି ଭାବରେ ପରିଚିତ। ଅଠରନଳା ଠାରୁ ଗଣେଶ ଗୁରୁଜ, ନରେନ୍ଦ୍ର କୋଣ, ବଡ଼ଦାଣ୍ଡ ପାଖ ଅଞ୍ଚଳ ଗୋପୀନାଥ ବଲ୍ଲଭ ପାଟଣା ପୂର୍ବ କାଳରେ କୁହାଯାଉଥିଲା। ବର୍ତ୍ତମାନ ସେଇ ପରିସ୍ଥିତି ଏବଂ ସେ ଭୌଗୋଳିକ ସ୍ଥିତି ମଧ୍ୟ ପରିବର୍ତ୍ତନ ହୋଇସାରିଲାଣି। ଦେବଦେବୀଙ୍କର ମନ୍ଦିର ସ୍ଥିତି, ହରଚଣ୍ଡୀ ସାହି ହରଚଣ୍ଡୀ ଠାକୁରାଣୀ, ରାମଚଣ୍ଡୀ ସାହି ରାମଚଣ୍ଡୀ ଠାକୁରାଣୀ, କାଳିକା ଦେବୀ ସାହି ଦକ୍ଷିଣକାଳୀ ଠାକୁରାଣୀ, ଦୋଳମଣ୍ଡପ ସାହି ଜଗନ୍ନାଥଙ୍କର ଦୋଳମଣ୍ଡପ ବା ବେଦୀ ସାହିରେ ଥିବାରୁ ତା ନାମ ରହିଛି ପୂର୍ବ କାଳରେ, ଯଦିଚ ଏବେ ଦୋଳବେଦୀ ଅଲଗା ହେଇଗଲାଣି। ମାର୍କଣ୍ଡେଶ୍ୱର ସାହି ମାର୍କଣ୍ଡେୟ ଶିବଙ୍କ ଆସ୍ଥାନ, ବାସେଳି ସାହି ମା ବାସେଳି ଠାକୁରାଣୀ ଏବଂ ଗଳି କନ୍ଦି ମଧ୍ୟ ଶ୍ରୀକ୍ଷେତ୍ରର ପୂର୍ବ କାଳର ଯେଉଁ ସ୍ଥିତି ଏବେ ବି କିଛି ଗଳି ଅଛି। ଗଳି ମଧ୍ୟରେ ତୋଟା ଗୋପୀନାଥ ଗଳି, ପଣାପ୍ରିୟା ଗଳି, ଅଲେଇ ଗଳି, ବଳଭଦ୍ର ଗଳି, ସୁନା ଗୋସେଇଁ ଗଳି, ମାନଖୁଣ୍ଟିଆ ଗଳି, ସଙ୍କଟ ଗଳି, ବାହିନୀପତି ଗଳି, କାଚରା ଗଳି, ହଜୁରୀ ଗଳି, ନାହକ ଗଳି, ପାଟରା ଗଳି, ପାନରା ଗୁହିରୀ, ହାତୀ ଗୁରୁଦେବ ଗଳି, ପାଟଣା ଗଳି, କରତି ଗଳି, ଶ୍ୟାମକୁଞ୍ଜ ଗଳି, ହାବେଳି ଗଳି, ଖଟୁଆ ଗଳି, ଏମିତି ହେଉଛନ୍ତି ଅନେକ ଗଳି ମଧ୍ୟ ରହିଛି। କାରଣ 7 ସାହି 42 କନ୍ଦି ମଧ୍ୟ ତା ଭିତରେ ଅଛି। କାରଣ ଗଳି ଏବଂ କନ୍ଦି ସାହି ୟାକୁ ନେଇ ପ୍ରାଚୀନ ପୁରୀ କ୍ଷେତ୍ର, ଯେଉଁ କ୍ଷେତ୍ରର ମର୍ଯ୍ୟାଦା ଏବେ ବି ମଧ୍ୟ ସ୍ୱତନ୍ତ୍ର ହୋଇ ରହିଛି। ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଦେଖୁଛେ, ଯେଉଁ ଉତ୍ତର ଦ୍ୱାର ଗୁମୁଟର ଉର୍ଦ୍ଧ୍ୱ ଦେଶରେ 6ଟି ସଖୀଙ୍କର ସ୍ୱତନ୍ତ୍ର ବିଗ୍ରହ ଦେଖାଯାଉଛି ଏବଂ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଛନ୍ଦା ଆକୃତିରେ ବିରାଜମାନ କରିଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ଏ ଦ୍ୱାରର ରକ୍ଷକ ହେଉଛନ୍ତି ଅଷ୍ଟଭୁଜ ହନୁମାନ, ଯାହାଙ୍କର ଅନ୍ୟ ନାମ ତପସ୍ୱୀ ହନୁମାନ। ଭଗବାନ ତପସ୍ୱୀ ହନୁମାନ ଯେଉଁ ସ୍ଥାନରେ ବିରାଜମାନ କରିଛନ୍ତି ଏହି ଉତ୍ତର ଦ୍ୱାରରେ, ଏବଂ ଉତ୍ତର ଦ୍ୱାର ଠାରୁ ବିଶେଷ ଭାବରେ ଆମେ ବାୟୁକୋଣ ପର୍ଯ୍ୟନ୍ତ ମାର୍କଣ୍ଡେଶ୍ୱର ତୀର୍ଥ ମଧ୍ୟ ସେଇ ବାୟୁକୋଣରୁ ସିଧା ରାସ୍ତାରେ ଗଲେ ପଡ଼ିବ। ଭଗବାନଙ୍କର ସିଂହଦ୍ୱାରରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଗହଳି ଲାଗିକିରି ଅଛି। କେତେ ଭକ୍ତ ଦର୍ଶନ କରି ମଧ୍ୟ ଗଲେଣି, ଆଉ ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବେ ବି ଆସୁଛନ୍ତି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଇଏ ମହାନ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। କ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଯେତେବେଳେ ଦର୍ଶନ କରିବା ପାଇଁ ଆସେ, ସେତେବେଳେ ଇଏ ହେଉଛି ମହାନ କ୍ଷେତ୍ର। ଏଇଥିପାଇଁ ଆମେ ଆଲୋଚନା କରୁଥିଲେ ପୂର୍ବରୁ ଏସବୁ ଗଳି କନ୍ଦିର ରହିଛି। କାରଣ ସାହି କହିଲେ ମଧ୍ୟ ବ୍ୟବସାୟ ଦୃଷ୍ଟିରୁ ଚିତ୍ରକାର ସାହି, ସୁଆର ସାହି, କୁମୁଟି ସାହି, ଗୋଛିକାର ସାହି, ଗୁଡ଼ିଆ ସାହି, ଗୋଖା ସାହି, କେଉଟ ସାହି, ଖୁଣ୍ଟିଆ ସାହି, ତିଆଡ଼ି ସାହି, ରଥ ସାହି, ମିଶ୍ର ସାହି, ଶଗଡ଼ିଆ ସାହି, ଚୁଡ଼ଙ୍ଗ ସାହି, ଧାନ କୁଟି ଯାହାକି ଧାନ କୋଠି ସାହି, ବାଲି ସାହି ଏବଂ ପ୍ରାଚୀନ ଦୋଳମଣ୍ଡପ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢେଇବେଣ୍ଟ ସାହି, ବାସିଳି ସାହି, ଗୌଡ଼ବାଡ଼ ସାହି, ଏସବୁ ପ୍ରାଚୀନ ସାହିମାନ ମଧ୍ୟ ରହିଛି। ମାର୍କଣ୍ଡେଶ୍ୱର ସାହିଠାରୁ ଆରମ୍ଭ କରି ପ୍ରାଚୀନ ସାହି ଗୁଡ଼ିକ ମଧ୍ୟରେ ଅନେକ କନ୍ଦି ଗଳି, କାଳିକା ଦେବୀ ସାହି, ଏସବୁ କାରଣ 7 ସାହି 42 କନ୍ଦି କୁହାଯାଏ। ତେଣୁ ଅନେକ ପ୍ରକାର ଏଠି ମଧ୍ୟ ଶ୍ରୀକ୍ଷେତ୍ରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ ମହୋତ୍ସବକୁ ନେଇ ବିଭିନ୍ନ ସାହିମାନଙ୍କର ମଧ୍ୟ ପରମ୍ପରା ରହିଛି। ତା ଭିତରେ ପ୍ରତ୍ୟେକ ସାହି ଭିତରେ ମଧ୍ୟ ଅନେକ ମଠ ବି ଅଛି। କାରଣ ମଠ ଗୁଡ଼ିକ ମଧ୍ୟ ପ୍ରାଚୀନ କଥା, କାରଣ ସେତେବେଳେ ମଠ ଗୁଡ଼ିକର ଘରଦ୍ୱାର କିଛି ନଥିଲା। ପୂର୍ବ ଆଚାର୍ଯ୍ୟମାନେ ଆସି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଆଶ୍ରୟ ନେଇ ରହୁଥିଲେ, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରି କେବଳ ଆଶ୍ରୟ ନେବା ଉଦ୍ଦେଶ୍ୟରେ ସାମାନ୍ୟ ଭାବରେ ଗୋଟିଏ କୁଡ଼ିଆ କରିକିରି ଆଶ୍ରୟ ନେଇ ଭଗବାନଙ୍କୁ ଦର୍ଶନ କରୁଥିଲେ। କାଳକ୍ରମେ ଅନେକ ଆଚାର୍ଯ୍ୟଙ୍କ ଦ୍ୱାରା ଏବଂ ଦାନ ସୂତ୍ରରେ ବିଭିନ୍ନ ଗଜପତିଙ୍କ ସମୟରେ ମଧ୍ୟ ଅନେକ ଭୂମିଦାନ ହେଇଛି। ସେ ଭୂମିକୁ ଆଧାର କରି ଅନେକ ପ୍ରକାରର ମଠ ମଧ୍ୟ ଗଢ଼ି ଉଠିଛି। କାରଣ ସେଇ ପତ୍ର କୁଡ଼ିଆ ଠାରୁ ଛତାକିଏ ପକେଇକିରି ପତ୍ର କୁଡ଼ିଆ କରି ସାମାନ୍ୟ ଭାବରେ ଆଶ୍ରୟ ନେଇ ଆଶ୍ରମ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ମଠ ମଧ୍ୟ ହେଇଯାଇଛି। ତେଣୁ ଯାହାକି ଅନେକ ମଠ ମଧ୍ୟରେ ଆପଣମାନେ ଜାଣନ୍ତି ପ୍ରାଚୀନ, ସର୍ବପ୍ରାଚୀନ ମଠ ପୁରୀ କ୍ଷେତ୍ରରେ କହିଲେ ଶଙ୍କରାଚାର୍ଯ୍ୟ ମଠ, ଶଙ୍କରାନନ୍ଦ ମଠ, ଏସବୁ ହେଉଛି ପ୍ରାଚୀନ ମଠ। ଶଙ୍କର ସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟ, ଉଦାସୀନ ସମ୍ପ୍ରଦାୟ ଏବଂ ନିମ୍ବାର୍କ ସମ୍ପ୍ରଦାୟ, କବୀରପନ୍ଥୀ ସମ୍ପ୍ରଦାୟ, ଏଇଭଳି ଭାବରେ ଅନେକ ମଠ ଗୁଡ଼ିକ ହେଉଛନ୍ତି କାଳକ୍ରମେ ଗଢ଼ି ଉଠିଛି। ଯେଉଁ ଆଚାର୍ଯ୍ୟମାନେ ଆସିଛନ୍ତି ଏ ସମ୍ପ୍ରଦାୟର, ତାଙ୍କର ସବୁ ମଠ ବାଲିସାହିରେ ମଠ, ଶଙ୍କରାନନ୍ଦ ମଠ, ବାଲି ମଠ, ଗୋବର୍ଦ୍ଧନ ମଠ, ଯାହା କୁହାଯାଏ ଶିବତୀର୍ଥ ମଠ, କବୀର ଚୌରା ମଠ, ଗୋପାଳ ତୀର୍ଥ ମଠ, ବିଦୁର ମଠ, ବାଉଳି ମଠ, ସ୍ୱର୍ଗଦ୍ୱାର ଛତା ମଠ, ବଡ଼ତୋରଳା ମଠ, ହରିଡ଼ାଖଣ୍ଡି ମଠ, ସମାଧି ମଠ, ଝାଡ଼ୁ ମଠ, ଏଇଭଳି ଭାବରେ ଅନେକ ମଠ ବାଲିସାହି ଭିତରେ ରହିଛି। ତେଣୁ ହରିଦାସ ଠାକୁର ମଠ ଠାରୁ ଆରମ୍ଭ କରି ଦକ୍ଷିଣ ପାର୍ଶ୍ୱ ସାତଲହଡ଼ି, ପଞ୍ଜାବୀ ମଠ ଇତ୍ୟାଦି, ଯାହାକି ଗଙ୍ଗା ମାତା ମଠ, ରାଧାକାନ୍ତ ମଠ ମଧ୍ୟ ହେଉଛନ୍ତି ବାଲିସାହି ଅନ୍ତର୍ଭୁକ୍ତ। ଅନେକ ମଠ ଅଛି। ତେଣୁ ଏସବୁ ହେଉଛନ୍ତି ପ୍ରାଚୀନ ସଂସ୍କୃତିର କଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପୂର୍ବ କାଳରେ ଯେଉଁମାନେ ଦର୍ଶନ କରିବାକୁ ଆସୁଥିଲେ, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସ୍ଥାନରେ ରହି ତାଙ୍କର ଆଶ୍ରମ ପ୍ରତିଷ୍ଠା କରି ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି ଦର୍ଶନ କରିବା ପାଇଁ, ସେ ଦର୍ଶନ କରିବା ପାଇଁ ତାଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ସମର୍ପିତ ହେଇ ବିଭିନ୍ନ ଆଶ୍ରମ ମଠ ଏସବୁ ତିଆରି ହେଇଛି ଏବଂ ତାହା ଆଜି ବି ମଧ୍ୟ ଅନେକ ସଂସ୍କୃତିକି ବହନ କରି ଉଜ୍ଜୀବିତ ରହିଛି। ଇଏ ହେଉଛି ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରର ଐତିହ୍ୟର ପରମ୍ପରା। ଏତଦ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେହେତୁ ଆମର ସଂସ୍କୃତି, ଆମର ପରମ୍ପରା ଏ ପ୍ରାଚୀନ, ସେତେବେଳେ ସବୁ ଘାଟ ଘରମାନ ଥିଲା, ଏ ରାସ୍ତାଘାଟ ବି ନଥିଲା। ଭକ୍ତମାନେ ଯେଉଁ ଆସୁଥିଲେ ସେତେବେଳେ କିଏ ଘୋଡ଼ା ଗାଡ଼ିରେ, କିଏ ଅଶ୍ୱ ଗାଡ଼ି, ଅଶ୍ୱ ପିଠିରେ ମଧ୍ୟ, ଏତତ ବ୍ୟତୀତ କିଏ ହାତୀରେ, ବିଭିନ୍ନ ପ୍ରକାରର ହେଉଛନ୍ତି ଜୀବଜନ୍ତୁଙ୍କର ଆଶ୍ରୟ ନେଇ ମଧ୍ୟ ଏ କ୍ଷେତ୍ରକୁ ଅନେକ ଭକ୍ତମାନେ ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ସେତେବେଳେ ସବୁ ବିଭିନ୍ନ ଘାଟ ମଧ୍ୟ ଥିଲା, ଯେଉଁ ଘାଟମାନଙ୍କରେ ସବୁ ଘାଟ ପ୍ରତିହାରୀମାନେ ଥାନ୍ତି। ତେଣୁ ଘାଟ ପ୍ରତିହାରୀ ଘାଟରେ ମାହାସୁଲୁ ମଧ୍ୟ ସବୁ ସେଠି ସ୍ୱତନ୍ତ୍ର ଥାଏ। କେତେ ଦିନ ପାଇଁ କିଏ ଆସିବେ, କ'ଣ କେତେ ଦିନ ରହିବେ ପୁରୀ କ୍ଷେତ୍ରରେ, ସେଠି ଗୋଟେ ସ୍ୱତନ୍ତ୍ର ମଧ୍ୟ ହେଉଛନ୍ତି ଘାଟ ପଡ଼ିଆନିକି ତାର ସନ୍ଦେଶ ଦେଉଥିଲେ। କାରଣ ଏ ଭିତରକୁ ତ ରାସ୍ତା ନଥିଲା ନା। ପୃଥିବ୍ୟାମ ଗୋପିତ ସ୍ଥାନମ, ଧର୍ମଶାସ୍ତ୍ରରେ କଥା କୁହାଯାଇଛି ଯେ ପୃଥିବୀ ରହୁଛନ୍ତି ଏ ସ୍ଥାନଟି ଗୋପିତ ସ୍ଥାନ। ପୃଥିବ୍ୟାମ ଗୋପିତ ସ୍ଥାନମ, ଯେଉଁ ସ୍ଥାନରେ ପ୍ରତ୍ୟେକ ମନୁଷ୍ୟମାନଙ୍କ ପାଇଁ ଦୁର୍ଲଭ ସ୍ଥାନ ଇଏ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳିବ ଦର୍ଶନ କଲେ ଜଗନ୍ନାଥଙ୍କୁ। ସେଥିପାଇଁ ଏ ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର, ଯେଉଁ କ୍ଷେତ୍ର କି ପ୍ରତ୍ୟେକ ସମୟରେ ଆମର ଆସ୍ଥା ବିଶ୍ୱାସର ସ୍ଥାନ। ପ୍ରତ୍ୟେକ ସ୍ଥାନରୁ ଭକ୍ତମାନେ, ଖାଲି ଓଡ଼ିଶା ନୁହଁ, ଭାରତବର୍ଷର ବିଭିନ୍ନ ସ୍ଥାନରୁ ସନ୍ଥମାନେ ମଧ୍ୟ ଆସନ୍ତି। ଚତୁଃପାର୍ଶ୍ୱରେ ସବୁ ଘାଟ ଘର ପୂର୍ବ କାଳରେ ଥିଲା। ସେ ଘାଟ ଘର ପାଖରେ ପ୍ରତ୍ୟାହାରୀ ସେବକମାନେ ଥାଆନ୍ତି। ଯଦି କୌଣସି ଆଚାର୍ଯ୍ୟମାନେ ଆସିଲେ ତାହେଲେ ମଧ୍ୟ ତତ୍କାଳୀନ ଗଜପତିମାନଙ୍କୁ ସନ୍ଦେଶ ଦିଆଯାଏ ଏବଂ ଭଗବାନଙ୍କୁ ଦର୍ଶନ କରି ସେମାନେ ନିର୍ଦ୍ଦିଷ୍ଟ କ୍ଷେତ୍ରରୁ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି।
ତେଣୁ ଆଜିର ଭୌଗୋଳିକ ସ୍ଥିତି, ପ୍ରାଚୀନ ଭୌଗୋଳିକ ସ୍ଥିତି ଆକାଶ ପାତାଳ ଫରକ। ପୁରୁଷୋତ୍ତମ କ୍ଷେତ୍ର, ଯେଉଁମାନେ ଅନେକ ଭକ୍ତ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ସିଏ ଆଉ ଶ୍ରୀକ୍ଷେତ୍ରରୁ ମଧ୍ୟ ଫେରି ନାହାନ୍ତି। କାରଣ ମହାପ୍ରଭୁଙ୍କୁ ଦର୍ଶନ କରି ଏଇ ଜାଗାରେ ରହିଯାଇଛନ୍ତି। ଯେଉଁମାନେ ସକଳ ଆଶା ଛାଡ଼ିକିରି ଆସିଲେ, ଛାଡ଼ି ସକଳ ଆଶା ପ୍ରଭୁ ତୁମ୍ଭ ପାଦେ ଭରସା କରିଛି ଆଜି ମୁଁ ସନ୍ତତେ, କ୍ଷୋଭ ସାଗରେ ପଡ଼ି ମରିବା କାଳେ ବୁଡ଼ି ଛାଡ଼ି ତ ଦେଉଅଛ ମୋତେ ହେ ମହାପ୍ରଭୁ, କ୍ଷିତି ମଣ୍ଡଳେ ତୁମ୍ଭ ବିନା କ୍ଷଣ ନାହିଁ ବଜ୍ର ସେନା। ଛଦ୍ମନୋ ହେ ଉଚିତ କହୁଛି ପ୍ରଭୁ ସତ୍ୟ, ନିଶ୍ଚେତେ ବେଳକୁ ସିନା ହେ। ସୁନ୍ଦର ଭାବରେ ତୁଳସୀ ବୃକ୍ଷରାଜି ଭଗବାନଙ୍କର ସେଇ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ମଧ୍ୟରେ ଅନେକ ତୁଳସୀ ଗଛ ମଧ୍ୟ ଦେଖାଯାଉଛି। ଯେଉଁ ତୁଳସୀ ବୃକ୍ଷ ଭଗବାନଙ୍କର ଶୀର୍ଷକୁ ଧାରଣ କରେ ତୁଳସୀ ପତ୍ର, କାରଣ ସ୍ୱୟଂ ମହାପ୍ରଭୁଙ୍କର ତୁଳସୀ ତାଙ୍କଠାରୁ ଅଧିକା ବୋଲି ମଧ୍ୟ ପ୍ରତିପାଦନ କରାଯାଇଛି। ଧର୍ମଶାସ୍ତ୍ରର ସଂଜ୍ଞା ଅନୁସାରେ କୁହାଯାଇଛି, ଧର୍ମଶାସ୍ତ୍ରରେ ପ୍ରଭୁଙ୍କର ତୁଳସୀ ଠାରୁ ଉର୍ଦ୍ଧ୍ୱରେ ଆଉ କେହି ନୁହନ୍ତି। ପ୍ରଥମତଃ ତୁଳସୀ ହେଉଛନ୍ତି ଦୁର୍ଲଭ, ତା ପୁଣି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ହେଇଯାଇଛି, ମସ୍ତକରେ ଲାଗି ହେଇଯାଇଛି ଯେଉଁ ତୁଳସୀ, ସେ ଆହୁରି ଦୁର୍ଲଭ। ସେଇ ତୁଳସୀ ଛଡ଼ା ତୁଳସୀ ଭଗବାନଙ୍କର ପାଇବା ପାଇଁ ଭକ୍ତ ବ୍ୟଗ୍ରତାର ସହିତ ଶ୍ରୀକ୍ଷେତ୍ରକୁ ଆସି ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର ଦର୍ଶନ କରି ମନସ୍ବାଞ୍ଛା ପୂର୍ଣ୍ଣ ହେବା ପାଇଁ ଯାହାର ଯାହା ଅନ୍ତରାତ୍ମା ଭିତରେ ଅଛି ସେମାନେ ମହାପ୍ରଭୁଙ୍କୁ ଜଣେଇଥାନ୍ତି। ଏବଂ ମହାପ୍ରଭୁ ସବୁ ହେଉଛନ୍ତି ଜାଣିଲା ବାଲା, କାରଣ ସେ ଅନ୍ତର୍ଯାମୀ ନାଥ, ସମସ୍ତଙ୍କର ନାଥ ଅନ୍ତର୍ଯାମୀ ନାଥ, ଯାହାଙ୍କୁ ପ୍ରକୃତରେ ଜାଣିବା ଏତେ ସହଜ କଥା ନୁହଁ, କାରଣ ସିଏ ସମସ୍ତଙ୍କୁ ଜାଣିଛନ୍ତି, ସିଏ ସବୁ ଜାଣନ୍ତି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ଜାଣିଲା ବାଲା ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ ଅନେକ ପ୍ରକାରର କଥା, ଅନେକ ପ୍ରକାରର ତୀର୍ଥକୁ ନେଇ ମହାପ୍ରଭୁ ଏଠି ମଧ୍ୟ ବିରାଜମାନ କରିଛନ୍ତି। ଏବଂ ସବୁଠାରୁ ମହାନ ତୀର୍ଥ ଯାହାକୁ ତୀର୍ଥରାଜ ମହୋଦଧି ବୋଲି ଆମେ କହୁଛେ, ମହୋଦଧି ତୀର୍ଥ ମହାପ୍ରଭୁଙ୍କର ସବୁଠାରୁ ଗରିଷ୍ଠ ତୀର୍ଥ। ଏବଂ ଏ କ୍ଷେତ୍ରଟି ଏଇଥିପାଇଁ ହେଉଛନ୍ତି ମହାନ, ଏ ସତ୍ୟ ଯୁଗରେ ମୁକ୍ତିର ସ୍ଥାନ ଏଇଠି, ତ୍ରେତୟା ଯୁଗରେ ଭକ୍ତମାନେ ମୁକ୍ତି ପାଇଛନ୍ତି, ଦ୍ୱାପର ଯୁଗରେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ରହିଛି, ଏବେ ବି ମଧ୍ୟ ଅଛି। ଚତୁର୍ଯୁଗରେ ପ୍ରତ୍ୟେକ ଜୀବର ମୁକ୍ତି ପାଇଁ ଏ କ୍ଷେତ୍ର ଉଦ୍ଦିଷ୍ଟ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଏ ମହାନ କ୍ଷେତ୍ର, ଯାହାକୁ କୁହାଯାଏ ବିଲ୍ୱେଶ୍ୱର ସମାରଭ୍ୟ ଅଲାବୁକେଶ୍ୱରମ ପରମ। ବିଲ୍ୱେଶ୍ୱର ଠାରୁ ଆରମ୍ଭ କରି ଅଲାବୁକେଶ୍ୱର ମହାପ୍ରଭୁଙ୍କର ରହିଛି ଯେଉଁ ସ୍ୱତନ୍ତ୍ର ଭାବରେ ଆମେ ଯାହାଙ୍କୁ ଲୋକନାଥ ଭାବରେ କହୁଛେ। ଏବଂ ଶଙ୍ଖାକାର ମହାକ୍ଷେତ୍ରେ ସାର୍ଧେକ କ୍ରୋଶ ବିସ୍ତରମ, ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ରହିଛି, ଇଏ ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରଭୁଙ୍କର ଏ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ର କି ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର ହେଇ ଆସିଥାନ୍ତି ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିଜକୁ ଧନ୍ୟ ମନେ କରିଥାନ୍ତି। ସେଥିପାଇଁ କୁହାଯାଇଛି, ଏବଂ ବିସ୍ତୃତ ଭାଗେନಂ ଯଦାମ୍ବୁ ସରିତାମ୍ପତି ମହୋଦଧିମିତି ଖ୍ୟାତ ତୀର୍ଥରାଜ ବନୋତ୍ତମ। ଅର୍ଥାତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ରାଜା ସମସ୍ତ ତୀର୍ଥାନାମ ସାଗର ସରିତାପତି, ପ୍ରତ୍ୟେକ କ୍ଷେତ୍ରମାନଙ୍କ ମଧ୍ୟରେ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଯାହାକି ସାଗର ସରିତାମ୍ପତି। ତସ୍ମାଦ ସମସ୍ତ ତୀର୍ଥେଭ୍ୟୋ ଶ୍ରେଷ୍ଠୋସୌ ସର୍ବକାମଦଃ। ଅର୍ଥାତ ଯେତେ ତୀର୍ଥ ଯେତେ ଯାହା ରହିଛି, ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଯେହେତୁ ପ୍ରତ୍ୟେକ ଯୁଗରେ ପ୍ରତ୍ୟେକ ଲୋକଙ୍କ ପାଇଁ ଦୁର୍ଲଭ, ଅନେକ ସମୟରେ ଭୌଗୋଳିକ ସ୍ଥିତିର ପରିବର୍ତ୍ତନ ହେଲେ ମଧ୍ୟ ଦୁର୍ଲଭ ହେଇଅଛି ସଦା ସର୍ବଦା ଏ କ୍ଷେତ୍ର। ଏଇଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ଏ କ୍ଷେତ୍ର ଏଇଥିପାଇଁ ହେଉଛି ମହାନ ଦୁର୍ଲଭ। ସର୍ବେଷାಂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ, ସର୍ବଦେବତାଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ଏଠି ସ୍ୱତନ୍ତ୍ର ଲୀଳା କରୁଛନ୍ତି, କାରଣ ଏ ଲୀଳା ପୃଥିବୀରେ କେଉଁଠି ନାହିଁ। ଯତ ସମ୍ପର୍କାତ ସମୁଦ୍ର ତତ୍ର ତୀର୍ଥରାଜ ତୁମାଗତ, ଯଥାୟ ଭଗବାନ ମୁକ୍ତି ପ୍ରଦ ଦୃଷ୍ଟି ପଥମ ଗତ। ଯେଉଁ କ୍ଷେତ୍ରର ପଥକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। ହଁ, ଆମେ ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଦର୍ଶନ କରୁଛେ, ପବିତ୍ର ସିଂହଦ୍ୱାର, ଯେଉଁ ସିଂହଦ୍ୱାର ସମସ୍ତ ଭକ୍ତମାନଙ୍କ ପାଇଁ ଦୁର୍ଲଭ ଏବଂ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଦର୍ଶନ କରି ନିଜକୁ ଧନ୍ୟ ଭକ୍ତମାନେ କରୁଛନ୍ତି। ତେଣୁ ପ୍ରକୃତରେ କହିବାକୁ ଗଲେ ଏ ମହାନ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ଏ କ୍ଷେତ୍ର ମହାନ, ଏଠି ପ୍ରତ୍ୟେକ ଜୀବ ମୁକ୍ତି ପାଏ। ତେଣୁ ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ମୁକ୍ତି ଦେବାର ପଥ ଯୁକ୍ତ ହୋଇକରି ଅଛି ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ କୁହାଯାଏ ଏ କ୍ଷେତ୍ରରେ ଯେଉଁମାନେ ସର୍ବେ ପୁଣ୍ୟ ହିମବତୋ ପୁଣ୍ୟାଚ ସର୍ବତଃ ସମୁଦ୍ରଗା ସମୁଦ୍ରାଶ୍ଚ ସର୍ବେ ପୁଣ୍ୟା ସମନ୍ତତ। ବିଭିନ୍ନ ପୁରାଣ ମାନଙ୍କରେ ଏ ପୁରୁଷୋତ୍ତମ କ୍ଷେତ୍ରକୁ ମୁକ୍ତିର କ୍ଷେତ୍ର ବୋଲି କୁହାଯାଇଛି। ଏଇଥିପାଇଁ ଯେଉଁ କ୍ଷେତ୍ରରେ କି ପଦାତ ପଦାତ, କାରଣ ଗୋଟିଏ ପାଦ ଉଠେଇ ଆଉ ଗୋଟିଏ ପାଦ ପକେଇଲେ ମଧ୍ୟ ଯାହାକି ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ, ଏହା ମଧ୍ୟ ଧର୍ମଶାସ୍ତ୍ର କହିଛନ୍ତି। ତେଣୁ ଧର୍ମଶାସ୍ତ୍ରକୁ ଆମେ ଯଦି ଅନୁକରଣ କରିବା, ତେବେ ଏ କ୍ଷେତ୍ରର ପୂର୍ବ ଭୌଗୋଳିକ ସ୍ଥିତି, ବର୍ତ୍ତମାନ ଭୌଗୋଳିକ ସ୍ଥିତି ଆକାଶ ପାତାଳ ଫରକ। ସେତେବେଳରେ ପ୍ରଭୁଙ୍କର ଏକକାଳୀନ ଏତେ ମନ୍ଦିର ହେଇନି। ତେଣୁ ବିଭିନ୍ନ ପୁରାଣମାନଙ୍କରେ ଭଗବାନଙ୍କର ମଧ୍ୟ ଆପଣ ଦେଖିବେ, ଯାନିଯାତ୍ରାରେ ମଧ୍ୟ ବର୍ତ୍ତମାନର ସବୁ ଯାତ୍ରା ଥିଲେ ମଧ୍ୟ ସେ ଯାନିଯାତ୍ରାର ଯେଉଁ ହେଉଛନ୍ତି କ୍ରମ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଏବଂ ପୂର୍ବ ଅନୁସାରେ ବ୍ୟତିକ୍ରମ ଅଛି। ତା କାରଣ ହେଉଛି ପୂର୍ବ କାଳରେ ଯାହା ଥିଲା ତାକୁ ନେଇ ଭୌଗୋଳିକ ସ୍ଥିତି ଅନୁସାରେ ରୀତିନୀତି କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସେବା ବଦଳିଛି, ଅନେକ ସେବକ ମଧ୍ୟ ନିଯୁକ୍ତି ହେଇଛନ୍ତି, ଅନେକ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ଯୋଡ଼ା ହେଇଛି। ବିଭିନ୍ନ ଗଜପତି ମହାରାଜଙ୍କ ସମୟରେ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାରର ଅନେକ ନୀତି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଡ଼ି ହେଇଯାଇଛି ଶ୍ରୀକ୍ଷେତ୍ରର ପରମ୍ପରା ସହିତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଯାହାକି ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ମାହାତ୍ମ୍ୟ, ଏ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ ସ୍ୱତନ୍ତ୍ର, ଏଠି ଋଷିମାନଙ୍କର ଆଶ୍ରମ ବି ଅଛି। ବୈଦିକ ଋଷି, ପ୍ରାଚୀନ ଋଷିମାନଙ୍କର ଆଶ୍ରମ ରହିଛି ଏଠି। ମହାଦେବ ଯେଉଁମାନେ କି ପ୍ରାଚୀନ ମହାଦେବ, ତାଙ୍କର ମଧ୍ୟ ଆଶ୍ରମ ରହିଛି। ଅନେକ ସାଧୁସନ୍ଥ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଛନ୍ତି, ସେମାନଙ୍କର ମଧ୍ୟ ମନ୍ଦିର ବିଭିନ୍ନ, ସେମାନେ ମଧ୍ୟ ମନ୍ଦିର କରିଛନ୍ତି ଏବଂ ଅନେକ ପ୍ରକାରର ମଧ୍ୟ ଯାହାକି ଏ କ୍ଷେତ୍ରକୁ ପହଞ୍ଚିଲା ପରେ ଅନେକ ସାଧୁସନ୍ଥଙ୍କର ବିଭିନ୍ନ ପ୍ରକାର ଅବଦାନ ମଧ୍ୟ ଅଛି। କାରଣ ସେମାନେ ଏଠି ଯେ ଖାଲି ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରି ରହିଛନ୍ତି ତା ନୁହଁ। ସାଧୁସନ୍ଥମାନେ ସଦାବେଳରେ କିଛି ନା କିଛି ହେଉଛନ୍ତି ସମାଜର ମଙ୍ଗଳ ଚିନ୍ତା କରନ୍ତି। ସେଥିପାଇଁ ମରହଟା ଶାସନ କାଳରେ ଭଗବାନଙ୍କର କୋଣାର୍କ ଠାରୁ ସ୍ୱତନ୍ତ୍ର ଭାବରେ ଅରୁଣ ସ୍ତମ୍ଭ ଆସି ଶ୍ରୀମନ୍ଦିର ସମ୍ମୁଖରେ ଅଛନ୍ତି। ସେଭଳି ଭାବରେ କପିଳେନ୍ଦ୍ର ଦେବଙ୍କ ଦ୍ୱାରା 16 ହାତୀରେ ଯେତେ ଗୁଡ଼ିଏ ସବୁ ଧନରତ୍ନ ଆଣିଥିଲେ, ସେ ଦାକ୍ଷିଣାତ୍ୟ ବିଜୟ କରି ତାକୁ ସବୁ 138 ପ୍ରକାର ମୂର୍ତ୍ତି ସୁବର୍ଣ୍ଣରେ ତିଆରି କରି ମହାପ୍ରଭୁଙ୍କୁ ବେଶ କରିଥିଲେ। କାରଣ ଇଏ ସବୁ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ହେଉଛନ୍ତି, ଇଏ ଭୌଗୋଳିକ ସ୍ଥିତି ବଦଳିଛି, ରୀତିନୀତି ମଧ୍ୟ ବଦଳିଛି, ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ପ୍ରଭୁଙ୍କର ବଦଳିଛି, ଏବେ ବି ମଧ୍ୟ ବଦଳିଛି। କାରଣ ଯାହା ପୂର୍ବରୁ ଥିଲା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଦୋକାନ ବଜାର, ଭଲ ମନ୍ଦ ଘର ଦ୍ୱାର, ହୋଟେଲ, ଲଜିଂ ସବୁ ଥିଲା। ଆପଣମାନେ ଦେଖୁଛନ୍ତି, ଏବେ ସେ ଭୌଗୋଳିକ ସ୍ଥିତି ପୁଣି ବଦଳିଗଲା। ପୂର୍ବରୁ ଯେଉଁ ମଠର ବ୍ୟବସ୍ଥା ଥିଲା, ସେ ମଠ ଗୁଡ଼ିକ ବର୍ତ୍ତମାନ ସଂକୁଚିତ ହୋଇ ତାକୁ ପରିକ୍ରମା ମାର୍ଗ ବୋଲି ମାର୍ଗ ସ୍ୱତନ୍ତ୍ର ଭାବରେ ନାମକରଣ କରାଗଲା ଏବଂ ନାମକରଣ କରାଯାଇ ଆଲୋକୀକରଣ ହୋଇ ଯେଉଁ ସ୍ଥାନକୁ ଆପଣମାନେ ଶ୍ରୀମନ୍ଦିର ଚାରିପଟରେ ବର୍ତ୍ତମାନ ବୁଲିକି ଦେଖୁଛନ୍ତି, ଏହାର ମଧ୍ୟ ଭୌଗୋଳିକ ସ୍ଥିତି ଏବେ ବି ପରିବର୍ତ୍ତନ ହେଇଗଲା। ତେଣୁ ଯଦି ଏଇ କମ୍ ଦିନ ଭିତରେ ଆମେ ଦେଖିଲୁ, 50-60 ବର୍ଷ ଭିତରେ ବହୁତ ମଧ୍ୟ ପରିବର୍ତ୍ତନ ହେଇଛି। ସେଭଳି ଭାବରେ ଏଠି ତ ଯୁଗ ଯୁଗ ଧରି ଏ କ୍ଷେତ୍ର ସତ୍ୟ ଯୁଗରେ ଅଛି, ତ୍ରେତୟା ଯୁଗରେ ଅଛି, ଦ୍ୱାପର ଯୁଗରେ ଅଛନ୍ତି, ବର୍ତ୍ତମାନ ବି ଅଛି। ସେଥିପାଇଁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗ ଯୁଗ ଧରି ଯେହେତୁ ଏ କ୍ଷେତ୍ର ରହିଛି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭୌଗୋଳିକ ସ୍ଥିତି ହେଉଛି ସ୍ୱତନ୍ତ୍ର। ପ୍ରତ୍ୟେକ ସମୟରେ କିଛି ନା କିଛି ପରିବର୍ତ୍ତନ ହେଇଛି। ରାଜା ମହାରାଜାମାନେ ଆସିଛନ୍ତି, ସେମାନେ ମଧ୍ୟ ନୀତିକାନ୍ତି ଭଲ ମନ୍ଦ କିଛି କିଛି ପରିବର୍ତ୍ତନ କରିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର, ଦଶାବତାର କ୍ଷେତ୍ର ଏବଂ ହେଉଛି ଅନେକ ପ୍ରକାର ନାମ, ଶ୍ରୀକ୍ଷେତ୍ର, ନୀଳାଚଳ, ନୀଳଶୈଳ, ଶଙ୍ଖକ୍ଷେତ୍ର, ଏଭଳି ଭାବରେ ମଧ୍ୟ ପୂର୍ବ ଆଚାର୍ଯ୍ୟମାନେ ନାମକରଣ କରିଛନ୍ତି। ଜଗନ୍ନାଥଙ୍କର ଏବେ ବି ଆପଣ ଦେଖୁଛନ୍ତି, ଅନେକ ଭକ୍ତମାନେ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଅନେକ ଭକ୍ତ ବି ଦର୍ଶନ କରି ଫେରିଲେଣି। ତ ଆଜି ଯେହେତୁ ଏକାଦଶୀ ଅଛି, ପ୍ରଭୁଙ୍କର ଏକାଦଶୀ ବେଢ଼ା ମଧ୍ୟ ରହିଛି। ଏକାଦଶୀ ବେଢ଼ା, ସର୍ବାଙ୍ଗ, ନୂଆ ଲୁଗା ଲାଗି, ଏସବୁ ଏକାଦଶୀର ସ୍ୱତନ୍ତ୍ର ନୀତି, ତା ମଧ୍ୟ ଶ୍ରୀମନ୍ଦିରରେ ସମ୍ପାଦନ ହୋଇଥାଏ। ବିଶେଷ ଭାବରେ ଏକାଦଶୀ ତିଥି ମଧ୍ୟ ଗୋଟିଏ ପ୍ରଖ୍ୟାତ ତିଥି ହେଇଥିବାରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ କାଳିଆ ସାଆନ୍ତଙ୍କୁ ନୀଳାଦ୍ରି କନ୍ଦରରେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ନୀଳକନ୍ଦର ବାସୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର କୃପା କଟାକ୍ଷକୁ ସଦାବେଳେ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି, ସେଇ କ୍ଷେତ୍ରର ପରିକ୍ରମା ମାର୍ଗ ଆପଣ ଦେଖୁଛନ୍ତି। ଏବଂ ଆଜି ମଧ୍ୟ ଆମର ସନ୍ଧ୍ୟା ସମୟରେ ମୋର ବାଣୀକୁ ବିଶ୍ରାମ ଦେଉଛି ଏବଂ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ସେ ମୋ ପାଖରେ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏ କ୍ଷେତ୍ରର ଏଇ ସେ ସିଧା ପ୍ରସାରଣ ଆମର ଧାରା ବିବରଣୀର ଧାରାକୁ ସେ ଆଗକୁ ନେବେ।